18525 Berhampur Visakhapatnam Express will leave from platform number 3.
Hi friends, welcome back to our channel Odisha Vlogger Lucky. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଦେଖନ୍ତୁ, ଆଜି ମୁଁ ଭିଡ଼ିଓଟି ଷ୍ଟାର୍ଟ କରୁଛି ରେଲୱେ ଷ୍ଟେସନରୁ। ସମୟ ଆସିକି ହେଲାଣି 9:30। ଏବେ ଚାଲିଲୁ ଆମେ ଭୁବନେଶ୍ୱର। ମୁଁ ଆଉ ମୋ ଫ୍ରେଣ୍ଡସ୍ ଯାଉଛୁ। ଦେଖନ୍ତୁ, ଟ୍ରେନ୍ ପାଇଁ ଆମେ ୱେଟ୍ କରିଛୁ। ଏତେ ସମୟର ୱେଟ୍ ପରେ ଟ୍ରେନ୍ ଫାଇନାଲି ଆସିଯାଇଛି। ଆମେ ସିଟ୍ରେ ମଧ୍ୟ ନିଜ ନିଜର ବସିଯାଇଛୁ। ପୁଣି ଦେଖନ୍ତୁ, ଆପଣମାନେ ମଧ୍ୟ ଏହି ଜର୍ଣ୍ଣିରେ ବିଜି ରୁହନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ପାଖାପାଖି ଚିଲିକା। ଏ ହେଉଛି ଚିଲିକା ସାଇଡ଼୍ର କିଛି ଭ୍ୟୁ। ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ମୁଁ ଚିଲିକାର ଭିଡ଼ିଓ ପକାଇଥିଲି। ଯେଉଁମାନେ ଦେଖିନାହାନ୍ତି, ମୁଁ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପ୍ଲିଜ୍ ଯାଇକି ଚେକ୍ ଆଉଟ୍ କରନ୍ତୁ। ଆଜିର ଏହି ଟ୍ରାଭେଲ୍ ବ୍ଲଗ୍ରେ ଆପଣମାନେ ମଧ୍ୟ ବନିକି ରୁହନ୍ତୁ ଆଉ ଭ୍ୟୁକୁ ଏନ୍ଜୟ କରନ୍ତୁ ଚିଲିକାର। ଏହାକୁ କ୍ରସ୍ କରିବା ପାଇଁ up to 5 to 10 minutes ଲାଗିଯାଏ। ଆମର ସବୁ କାମ ସରିଯାଇଛି। ରିଟର୍ଣ୍ଣ ଟ୍ରେନ୍ ମଧ୍ୟ ହେଇଗଲା, କିନ୍ତୁ ଟ୍ରେନ୍ ଲେଟ୍ ଥିଲା ଯେହେତୁ, ସେଥିପାଇଁ ଆମେ ଆସିଯାଇଛୁ। ଯେହେତୁ ଏକ୍ସମାସ୍ ଆଗକୁ ଆସୁଥିଲା, ସେଥିପାଇଁ ସେମାନେ ଏଭଳି ଭାବରେ ସଜେଇଛନ୍ତି ମଲ୍ଟିକୁ। ସଜେଇବା ଷ୍ଟାଇଲ୍ ସେମାନଙ୍କର ବହୁତ ହି ଭଲ ଥିଲା। ବହୁତ ଭଲ ଭାବରେ ଡେକୋରେଟ୍ ମଧ୍ୟ କରିଛନ୍ତି। ଏଠାକାର ଗୋଟିଏ ଜିନିଷ ଭଲ ଅଛି, ଆପଣ ଗୋଟିଏ ମଲ୍ରେ ହିଁ ସବୁ ଭେରାଇଟିର ଜିନିଷ ପାଇପାରିବେ। ଏଇଭଳି ଭାବରେ ଫ୍ଲୋର୍ ସେକ୍ସନ୍ ୱାଇଜ୍ ଅଲଗା ଅଲଗା ଆପଣଙ୍କୁ ଜିନିଷ ମିଳିପାରିବ। ଯଦି ଆପଣ କୌଣସି କ୍ୟାଫେ ବଗେରା ଯିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆଭେଲେବୁଲ୍ ଅଛି ଏଠି ମଧ୍ୟ। ଏଇଭଳି ଭାବରେ ବହୁତ ସାରା ସପ୍ ଦେଖିବାକୁ ମିଳିଯିବ, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଗ୍ରାଉଣ୍ଡ ଫ୍ଲୋର୍ରୁ ନେଇକି ସିକ୍ସ ଫ୍ଲୋର୍ ଯାକେ କ'ଣ କ'ଣ ସବୁ ରହିଛି। ଆପଣମାନେ ମଧ୍ୟ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ। ସେ ଏସ୍କାଲେଟର ଆଉଥରେ ଆଇବେ କି?
ଜିଆନି ବାସ୍କିନ୍ ରବିନ୍ସ ଏଇଠି ଅଛି। ଇଣ୍ଟେରିୟର ମସ୍ତ ଅଛି। ସାଙ୍ଗମାନେ, ଆମେ ଏଠି ଲଞ୍ଚ ପାଇଁ ଆସିଯାଇଛୁ ବାର୍ବିକ୍ୟୁ। ସେଟା ତା'ର ସିକ୍ସଥ ଫ୍ଲୋରରେ ଅଛି। ଏଠାରୁ ଆପଣ ଟୋଟାଲ ଭୁବନେଶ୍ୱରଟାକୁ ଦେଖିପାରିବେ। ବାହାରୁ କିଛି ଏଇ ଟାଇପ୍ର ଦେଖାହେଉଛି। ତ ଚାଲନ୍ତୁ, ଏବେ ବାର୍ବିକ୍ୟୁ ନେସନକୁ ଏଣ୍ଟ୍ରି କରିବା। ଏଠି ଦେଖନ୍ତୁ, ଆମେ ଆମ ଟେବୁଲକୁ ଆସିଯାଇଛୁ। ତ ଷ୍ଟାର୍ଟରରେ ଆସିଯାଇଛି ଆମେରିକାନ କ୍ରିସ୍ପି କର୍ନ ଆଉ ଗୁପଚୁପ୍। ଦେଖନ୍ତୁ, ଏଠି ଟେବୁଲ ମଧ୍ୟ ରେଡ଼ି ହେଇଯାଇଛି ଗ୍ରିଲ୍ କରିବା ପାଇଁ। ଚାଲନ୍ତୁ, ଏବେ ଦେଖିବା ଏହାର ଇଣ୍ଟେରିୟର କିଭଳି ଭାବରେ ହେଇଛି। ଦେଖନ୍ତୁ, ଷ୍ଟାର୍ଟର ଆସିଯାଇଛି।
सर, आप लोग के लिए रोटी और कुछ ब्रेड?
ନୁଡୁଲ୍ସ ମଞ୍ଚୁରିଆନ, ଏଇଠି ମଞ୍ଚୁରିଆନ। ମୁଁ ଦେଖାଉଛି? ମୁଁ ଦେଖାଉନି କି? ଏଠାରେ ମୁଁ ମେନ୍ କୋର୍ସ ନେଇକି ଆସିଯାଇଛି। ବହୁତ ସାରା ନନଭେଜ୍ ଥିଲା, କିନ୍ତୁ ମୋତେ ଏଗ୍ ଖାଇବାର ଥିଲା, ସେଥିପାଇଁ ମୁଁ ନେଇକି ଆସିଛି। ଏଠାରେ ଯାହା ସବୁ ତାଙ୍କର ମେନ୍ୟୁରେ ରହିଛି, ସେଗୁଡ଼ାକ ଅନଲିମିଟେଡ଼୍, ଆପଣ ଖାଇପାରିବେ। ଏପଟେ ଦେଖନ୍ତୁ, ଚିକେନ୍ ବିରିୟାନୀ ମଧ୍ୟ ଆସିଯାଇଛି।
ଡେଜର୍ଟରେ କିଛି ଏହିପରି ଭାବରେ ଥିଲା, ସେଗୁଡ଼ା ସବୁ ମୁଁ ନେଇକି ଆସିଯାଇଛି। ନିଅନ୍ତୁ, ଆପଣମାନେ ମଧ୍ୟ ମୋ ସାଙ୍ଗରେ ଏନ୍ଜୟ କରନ୍ତୁ ଖାଇବା। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଗୋଟିଏ ଲାଇକ୍ କରିଦିଅନ୍ତୁ, କାହିଁକିନା ଗୋଟିଏ ଲାଇକ୍ ଆପଣମାନଙ୍କର ଆମକୁ ବହୁତ ମୋଟିଭେଟ୍ କରିଥାଏ ଭିଡ଼ିଓ ବନାଇବା ପାଇଁ। ଏଠାରେ ଗୋଟେ ଭଲ ଫ୍ୟାସିଲିଟି, ମାନେ ଯଦି କିଛି ବର୍ଥଡ଼େ, ଆନିଭର୍ସରୀ, କିଛି ଯଦି ଆପଣଙ୍କର ଡେ ସ୍ପେଶିଆଲ୍ ଅଛି, ତାହେଲେ ସେମାନେ ବହୁତ ଭଲ ଭାବରେ ସେଲିବ୍ରେଟ୍ ମଧ୍ୟ କରିଥାନ୍ତି। ଦେଖନ୍ତୁ କିଭଳି ଭାବରେ ସେମାନେ ସେଲିବ୍ରେଟ୍ କରନ୍ତି ଆଉ ଦିନଟିକୁ ଆହୁରି ସ୍ପେଶିଆଲ୍ ବନାନ୍ତି। ଦେଖନ୍ତୁ ଏଠି।
So don't miss out on this opportunity. Come join the celebration with our squad. 3, 2.
Jelly time. At last ice cream ଆସିଯାଇଛି। ତ ବିଭିନ୍ନ ଭେରାଇଟିର ମଧ୍ୟ ଆଇସ୍କ୍ରିମ୍ ଥାଏ, ଆପଣ ଆପଣଙ୍କ ଚଏସ୍ ହିସାବରେ ଆଣିପାରିବେ। ଫାଇନାଲି ଆସିଯାଇଛି ଆମର ଏଣ୍ଡରେ କୋଲ୍ଡ ଡ୍ରିଙ୍କସ୍।
ଏବେ ଗୋଲାପ ବେପାର।
वीडियो अच्छा लगे तो like and share and subscribe करें।
ସାଙ୍ଗମାନେ, ଖିଆପିଆ ସରିଲା, ପୁଣି ଏବେ ରିଟର୍ଣ୍ଣ ହେଉଛୁ, ଯାଉଛୁ ରେଲୱେ ଷ୍ଟେସନ୍। ରିଭ୍ୟୁ ହିସାବରେ କହିବାକୁ ଗଲେ ବହୁତ ହି ଭଲ ଥିଲା। ସେମାନଙ୍କ ବିହେଭିଅର୍, ୱେ ଅଫ୍ ଟକିଂ ବହୁତ ହି ଭଲ ଥିଲା। ସର୍ଭିଂ ଷ୍ଟାଇଲ୍ ଆଉ ଫୁଲ୍ ହାଇଜେନିକ୍ ମଧ୍ୟ। ଏଠି ମୁଁ ବାହାରକୁ ଆସିଯାଇଛି, ମାନେ ଗ୍ରାଉଣ୍ଡ ଫ୍ଲୋର୍ ପୁରା ତଳକୁ। ଦେଖନ୍ତୁ, ଏଇଭଳି ଭାବରେ ତା'ର ବାହାରର ଭ୍ୟୁ ଏଇଟା। ଏବେ ପୁଣି ଆମେ ରିଟର୍ଣ୍ଣ ପାଇଁ ବାହାରୁଛୁ ଷ୍ଟେସନ୍। ସାଙ୍ଗମାନେ, ରହିଲି, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭ୍ଲଗ୍ରେ। ସୋ ରହିଲି, till then bye bye and thanks for watching.